ନମସ୍କାର, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସମସ୍ତଙ୍କର ମର୍ଣ୍ଣିଂ କିଛି ଏମିତି ଷ୍ଟାର୍ଟ ହେଇଥିଲା, ଯେମିତିକି ମୋ ପୁଅର ମର୍ଣ୍ଣିଂ ଷ୍ଟାର୍ଟ ହେଇଥିଲା ତା ପ୍ରାକ୍ଟିସ୍ରୁ, ଆଉ ମୋ ମର୍ଣ୍ଣିଂ ଷ୍ଟାର୍ଟ ହେଇଥିଲା ସ୍ୱଚ୍ଛ ଭାରତ ଅଭିଯାନରୁ, ମାନେ ସ୍ୱଚ୍ଛ ଘର ଅଭିଯାନରୁ। ତ ଘର ଝାଡ଼ୁ କରିସାରିଲା ପରେ ମୋତେ ଲାଗିଲା ଜୋରସୋରିଆ ଭୋକ, ଆଉ ଭୋକରେ ଥିଲାବେଳେ ମୋ ଦ୍ୱାରା କିଛି କାମ ହେବନି। ସେଇଥିପାଇଁ ଭାବିଲି ଆଗ ପେଟ ପୂଜାଟା କରିଦେବି। ତ ପେଟ ପୂଜାରେ କ'ଣ ତିଆରି କରିବି, କ'ଣ ତିଆରି କରିବି ଭାବି ଭାବି ଫାଇନାଲ୍ କଲି ଚୁଡ଼ା ସନ୍ତୁଳା ତିଆରି ହେବ। ତ ଏଇଠି ଚୁଡ଼ା ସନ୍ତୁଳା ସହିତ ହେଇଯାଇଥିଲା ଗରମା ଗରମ ଚାହା। ଆଉ ଏଇଠି ସମସ୍ତେ ପେଟେ ପେଟେ ଖାଇସାରିଲା ପରେ ଲଞ୍ଚ ପ୍ରିପେୟାର ହେଲା। ତ ଲଞ୍ଚ ପ୍ରିପେୟାର କରିକି ମୁଁ ଜଷ୍ଟ ଲଞ୍ଚ କରିବା ପାଇଁ ଯାଉଥିଲି, ନେଇକି ଆସିଲି ଏତେ ସାରା ଲେମ୍ବୁ। ଆଉ ଏତେ ସାରା ଲେମ୍ବୁ କ'ଣ ହେବ? ଏଗୁଡ଼ା ହେବ ଆଚାର। ତ ସେଇଥିପାଇଁ ତାକୁ ଭଲ ଭାବରେ ଧୋଇକି, ସଫା କରିକି, ତାକୁ କଟାକଟି କରିକି, ଲୁଣ ପକାଇକି ତାକୁ ଜୁଆଇ ଦେଲି। ଜୁଆଇ ସାରିଲା ପରେ ମୁଁ ଗଲି ଲଞ୍ଚ କରିବା ପାଇଁ। ତ ଲଞ୍ଚରେ ଥିଲା ମୋର ଘିଅ ଭାତ ସହିତ ଭେଣ୍ଡି ଭଜା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ ସମସ୍ତଙ୍କୁ।